ଲକ୍ଷ୍ମୀକାନ୍ତଂ କମଳନୟନ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହର ସର୍ବଲୋକୈକନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ତ୍ୱମେବ ମାତା ଚ ପିତା। ଜୟ ଜଗନ୍ନାଥ ସ୍ୱାମୀ କି, ହନୁମାନ କି, ମା ସିଂହବାହିନୀ କି।
ଔପଚାରିକତା ରକ୍ଷା କରିବାର ଆବଶ୍ୟକତା ଅଛି। ଏକ ନମ୍ବର ପ୍ରଥମ ଜିନିଷର ଗୋଟିଏ ଗାଁରେ କିଛି ସନ୍ଧ୍ୟାବେଳ ଦୃଶ୍ୟଟେ, ଗାଁର ଲୋକମାନେ ସବୁ ଚଲାବୁଲା କରୁଛନ୍ତି, ଗାଁର ରାସ୍ତା ବହୁତ ବିଭିନ୍ନ ଲୋକମାନେ ବିଭିନ୍ନ କାମରେ ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ଜଣେ ଜରିତ ଧାଇଁକି ଆସି ଛୁଟି କୋଉଠି ହଜିଯିବ। ଦିନେ ଠାକୁର ଶ୍ରୀଦିଅର ବିଶ୍ୱ ବ୍ରହ୍ମାଣ୍ଡରେ ତାର ଲୀଳା ଚାଲିଛି, ତାକୁ ନେଇକି ସମ୍ଭାଳିବ କିଏ? ଆଖି ଛୁଉଁଛି, ଦେଉଳ ଖାଲି, ସିଂହାସନ ଖାଲି, ଜଗା ନାହିଁ। ଜଗାକୁ ନେଲା କିଏ? ମୁଁ ଆଜି ସକାଳେ ପେପରରେ ପଢ଼ିଲି କିଛି ମୂର୍ତ୍ତି ଚୋର ମାତିଛନ୍ତି, ସବୁଆଡ଼େ ବୁଲି ବୁଲି ମୂର୍ତ୍ତି ଚୋରି କରୁଛନ୍ତି। ହେ ଭଗବାନ, ତାମାନେ କ'ଣ ଦେଉଳରୁ ଜଗାକୁ ସେଇ ବିଧର୍ମୀମାନେ ନେଇଗଲେ? କଣ ହେଇଛି? ପାଟି ତୁଣ୍ଡ କାହିଁ ଶୁଭୁଛି? ମା ସାଆନ୍ତାଣୀ ଉଆସ ପାଚେରୀ ଡେଇଁ ଭିତରେ ଥିବା ଦେଉଳରୁ, ଦେଉଳ କ'ଣ ଦେଉଳ? ସାତ ପୁରୁଷର ଦେଉଳ। ଦେଉଳର ବୟସ ଯେତିକି, ତା ଭିତରେ ପୂଜା ପାଉଥିବା ଜଗାର ବୟସ ଯେତିକି। ଉଆସ ପାଚେରୀ ଭିତରେ ପଶି ଦେଉଳରୁ ମୋ ଜଗାକୁ ଚୋରେଇ ନେଇଛନ୍ତି ମାନେ ଏଇ ଉଆସ ଆଉ ରହିବନି। ଏ ବଂଶ ପ୍ରତି ବିପଦ ମାଡ଼ି ଆସିବ, ଧ୍ୱଂସ ହେଇଯିବ ଏ ସାତ ପୁରୁଷର ଜମିଦାରୀ ଉଆସ, ଶେଷ ହେଇଯିବ ସବୁ। ମା ଜଗନ୍ନାଥ ଠାକୁର ମା କଣ୍ଢେଇ ନୁହନ୍ତି ଯେ ତାକୁ କିଏ ଚୋରେଇ ନେବ। ସେମିତି ହେଇଥିଲେ କଳା ପାହାଡ଼ କ'ଣ ଜଗାକୁ ନେଇପାରିଥାନ୍ତେ? ମୋଗଲ ଠାରୁ ଆରମ୍ଭ କରି ତୁଗଲକ ଘୋରୀ ଆଉରଙ୍ଗଜେବ ଆଦି କେତେ ଆକ୍ରମଣ କଲେ, ଚେଷ୍ଟା କରିବି ତାକୁ ଏ ଓଡ଼ିଆ ମାଟିରୁ ନେଇପାରିବେ। ତମେ କୁହ ମା, ଯୋଉ ଠାକୁରକୁ କଳା ପାହାଡ଼ ବଡ଼ ଦାଣ୍ଡରେ ହାତୀ ଦ୍ୱାରା ଘୋଷାରି ଘୋଷାରି ମହୋଦଧି କୂଳରେ ନିଆଁ ଲଗେଇ ପୋଡ଼ିବାକୁ ଚେଷ୍ଟା କରିବି, ପୋଡ଼ି ପାରିବି। ବିଧର୍ମୀମାନଙ୍କ ପାଇଁ ଡଙ୍ଗାରେ ବସି ଚିଲିକାରେ 100 ଜାଗା ବୁଲିଛି ପଛେ ବୁଡ଼ି ଯାଇନି କି ହଜି ଯାଇନି, ସେ ଜଗାକୁ ପୁଣି ନବ କୁଆଡ଼େ ନବ? ଜଗନ୍ନାଥ ଓଡ଼ିଆର ଆତ୍ମା, ତାର ପ୍ରାଣ, ତାର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ। ଜଗା ଜିନିଷ ନୁହେଁ ମା, ବିଶ୍ୱାସ। ଜଗା ମୂର୍ତ୍ତି ନୁହେଁ, ଭକ୍ତି। ତେଣୁ ତାକୁ ପୁଣି ନବ କିଏ? ତ ଆଜି ପାଇଁ ଏତିକି ଥାଉ, ଆମେ କେବଳ ଆଲୋଚନା କରିବା। ତାପରେ ଶଙ୍ଖ ଭାଇ ଆମକୁ ଟିକେ ସେଡ୍ୟୁଲଟା କହିଦେଲେ ଆମେ ଆସନ୍ତାକାଲି ଠାରୁ ସେ ଅନୁସାରେ।